ପ୍ରାରମ୍ଭିକ ହିନ୍ଦୀ ଶିକ୍ଷାର ଏହି ଦ୍ୱିତୀୟ ଅଧ୍ୟାୟକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ବିଗତ ଅଧ୍ୟାୟରେ ଲକ୍ଷ୍ମଣର ଦିଲ୍ଲୀ ଯିବା ଏବଂ ଶିବୁ ଘରେ ତା ରହଣି କଥା ଆମେ ଆଲୋଚନା କରିଥିଲୁ, ନୁହଁ ପିଲାମାନେ? ଲକ୍ଷ୍ମଣ କିଛି ସମୟ ବିଶ୍ରାମ ନେଲା ପରେ ଅପରାହ୍ନରେ ଶିବୁ ଘରର ଡ୍ରଇଂ ରୁମ୍ରେ ଯାଇ ସମସ୍ତଙ୍କ ଗହଣରେ ବସିଲା। ସୋନାଲି ମଧ୍ୟ ସେଠାରେ ଉପସ୍ଥିତ ଥିଲା। ତାକୁ ଦେଖି ଲକ୍ଷ୍ମଣ ଖଣ୍ଡି ଖଣ୍ଡି ହିନ୍ଦୀରେ କହିଲା, "ସୋନାଲି भी तो मेरा बहन है।" ଶିବୁ କହିଲା, "ନିଶ୍ଚୟ ନିଶ୍ଚୟ, କିନ୍ତୁ ତୋର ଏ କହିବାଟା ଟିକେ ଭୁଲ ହୋଇଗଲା ରେ। ଠିକ୍ ଭାବରେ କହିଲେ, ସୋନାଲି भी मेरी बहन है।" ଲକ୍ଷ୍ମଣ କହିଲା, "ଆମ ଓଡ଼ିଆରେ ତ ସମସ୍ତ ସମ୍ବୋଧନ ଶବ୍ଦ ପୂର୍ବରୁ ମୋର ଲାଗେ, ସେଥିରେ ତ କିଛି ଅଲଗା ଶବ୍ଦ ଲାଗେନି, ଯେପରିକି ମୋର ଭାଇ, ମୋର ଭଉଣୀ, ମୋର ବାପା, ମୋର ମା।" ଶିବର ବାପା ଶୁଣୁଥିଲେ ଏମାନଙ୍କର କଥା। ଲକ୍ଷ୍ମଣର ହିନ୍ଦୀ ଶିଖିବାରେ ଜିଜ୍ଞାସାକୁ ଜାଣି ଖୁସି ହୋଇ ସେ କହିଲେ, "ଶୁଣ ପିଲାମାନେ, ସମସ୍ତ ଭାଷାରେ କଥନ ଏବଂ ଲିଖନ ଭିତ୍ତିରେ ଅଲଗା ଅଲଗା ସ୍ୱତନ୍ତ୍ର ଧାରା ବା ନିୟମ ସବୁ ରହିଅଛି। ଆମେ କୌଣସି ଭାଷା କହିଲା ବେଳେ ବା ଲେଖିଲା ବେଳେ ଏ ନିୟମକୁ ପ୍ରଥମେ ଟିକେ ଜାଣିବା ଦରକାର। ଯେପରି ହିନ୍ଦୀ ଭାଷାରେ ତ ଏହା ସ୍ପଷ୍ଟ ଭାବରେ ବାରି ହେଇପଡ଼େ। ଜାଣିଛ ପିଲାମାନେ, ହିନ୍ଦୀ ଭାଷାରେ ସମସ୍ତ ପୁଂଲିଙ୍ଗ ଶବ୍ଦ ପୂର୍ବରୁ ମେରା ଲାଗେ, ମେରା ଶବ୍ଦଟି ଲାଗେ। ପୁଂଲିଙ୍ଗ ଏକବଚନ ଶବ୍ଦ ପୂର୍ବରୁ ମେରା ଶବ୍ଦଟି ଲାଗେ ଏବଂ ପୁଂଲିଙ୍ଗ ବହୁବଚନ ଶବ୍ଦ ପୂର୍ବରୁ ହମାରେ ଲାଗେ ଏବଂ ଏ ପୁଂଲିଙ୍ଗ ବହୁବଚନ ସହିତ ସମ୍ମାନାସ୍ପଦ ଶବ୍ଦ ପୂର୍ବରୁ ମଧ୍ୟ ହମାରେ ଶବ୍ଦଟି ବ୍ୟବହାର ହୋଇଥାଏ। ସେହିଭଳି ସ୍ତ୍ରୀଲିଙ୍ଗ ଶବ୍ଦମାନଙ୍କ ପୂର୍ବରୁ ମେରି ଶବ୍ଦଟି ବ୍ୟବହାର ହୁଏ ଏବଂ ବହୁବଚନ ଏବଂ ସ୍ତ୍ରୀଲିଙ୍ଗର ସମ୍ମାନଜନକ ଶବ୍ଦ ପୂର୍ବରୁ ହମାରି ଶବ୍ଦଟି ବ୍ୟବହାର ହୋଇଥାଏ। ଆସ, ମୁଁ ତୁମକୁ କିଛି ଉଦାହରଣ ମାଧ୍ୟମରେ ତାହା ଜଣାଇବାକୁ ଚାହୁଁଛି" ବୋଲି କିଏ କହିଲେ? ଶିବର ବାପା କହିଲେ। ଭାଇ ଶବ୍ଦ ଅଛି ପିଲାମାନେ, ଭାଇ ହେଉଛି ପୁଂଲିଙ୍ଗ ଶବ୍ଦ। କ'ଣ ହେବ? ମେରା ଭାଇ ବହୁତ ଆଚ୍ଛା ହେ। ମେରା ଭାଇ, ଭାଇଟା ଯେହେତୁ ପୁଂଲିଙ୍ଗ ଶବ୍ଦ, ତା ପୂର୍ବରୁ ଆମେ ମେରା ଶବ୍ଦଟି ଲଗେଇବା। ମେରା ଭାଇ ବହୁତ ଆଚ୍ଛା ହେ। ହେଲା। ସେମିତି ନୌକର ଶବ୍ଦ, ଚାକର କଥା। ନୌକର ହେଲା ପୁଂଲିଙ୍ଗ ଶବ୍ଦ। କ'ଣ ହେବ? ମେରା ନୌକର ବହୁତ ୱଫାଦାର ହେ। ମୋ ଚାକର ବହୁତ ବିଶ୍ୱାସୀ ଲୋକଟି ଅଟେ। ବିସ୍ତର, ଆମେ ଯେଉଁଠି ଶୋଉଛୁ ବିଛଣା, ସେ ମଧ୍ୟ ପୁଂଲିଙ୍ଗ ଶବ୍ଦ। କ'ଣ କହିବା? ଇଏ ମେରା ବିସ୍ତର ହେ। ମେରା ବିସ୍ତର, ବିସ୍ତର ଶବ୍ଦରୁ ମେରା ଲଗେଇଲୁ ଆମେ। ଚଷମା ଶବ୍ଦ, ଇଏ ବି ପୁଂଲିଙ୍ଗ ଶବ୍ଦ ପିଲାମାନେ। ମମ୍ମି, ମେରା ଚଷମା କାਹਾਂ ହେ? ମେରା ଚଷମା, ଚଷମା ପୂର୍ବରୁ ମେରା ଶବ୍ଦଟି ଲଗେଇଲୁ ଆମେ। ସେମିତି କାମ ଶବ୍ଦ ପିଲା, ପୁଂଲିଙ୍ଗ ଶବ୍ଦ। ମୁଝେ ମେରା କାମ କରନେ ଦୀଜିଏ। ମୁଝେ ମେରା କାମ, ମେରା କାମ, କାମ ପୂର୍ବରୁ ଆମେ କ'ଣ ଲଗେଇଲୁ? ମେରା ଶବ୍ଦଟି ଆମେ ଲଗେଇଲୁ ପିଲାମାନେ। ଆଚ୍ଛା, ସେମିତି ଆମେ ସ୍ତ୍ରୀଲିଙ୍ଗ ଶବ୍ଦ ପୂର୍ବକୁ ଯିବା। ଧର କହିବା ବହନ, ଭଉଣୀ କଥା, ସେ ସ୍ତ୍ରୀଲିଙ୍ଗ ଶବ୍ଦ। କ'ଣ ହେବ? ମେରି ବହନ ବହୁତ अच्छी है। ମେରି ବହନ ବହୁତ ଭୋଲି ହେ। ବହନ ପୂର୍ବରୁ କ'ଣ ଲଗେଇଲୁ ଆମେ? ମେରି ଲଗେଇଲୁ ପିଲାମାନେ। ବନ୍ଧୁକ ଶବ୍ଦ ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ। ମେରି ବନ୍ଧୁକ କାਹਾਂ ହେ? ମେରି ବନ୍ଧୁକ କାਹਾਂ ହେ? ମା ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦ। ମେରି ମା ମୁଝେ ବହୁତ ୟାଦ କରତି ହେ। ୟାଦ ଶବ୍ଦ ମଧ୍ୟ ସେମିତି ପିଲାମାନେ ସ୍ତ୍ରୀଲିଙ୍ଗ ଶବ୍ଦ, ତା ପୂର୍ବରୁ ମେରି ହୁଏ। କ'ଣ ହୁଏ? ମେରି ୟାଦ, କ୍ୟା ତୁମେ ମେରି ୟାଦ ଆତି ହେ? ମେରି ୟାଦ, ୟାଦ ପୂର୍ବରୁ ମେରି ଲେଖିଲୁ। ବେଟି, ବେଟି ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ ପିଲାମାନେ। କ'ଣ ହେବ? ବଚ୍ଚୋ, ମେରି ବେଟି କୋ ବୁଲାଓ। ମେରି ବେଟି, ବେଟି ପୂର୍ବରୁ ଆମେ ମେରି ଲଗେଇଲୁ। ମେରି ବେଟି କୋ ବୁଲାଓ। ଗାଡ଼ି ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦ। କ'ଣ ହେବ ବୋଲ? ମେରି ଗାଡ଼ି ରାସ୍ତେ ମେ ଖରାବ ହୋ ଗଇ। ମେରି ଗାଡ଼ି, ଗାଡ଼ି ପୂର୍ବରୁ ଆମେ କ'ଣ ଲେଖିଲୁ? ମେରି ଲେଖିଲୁ। ମେରି ଗାଡ଼ି ରାସ୍ତେ ମେ ଖରାବ ହୋ ଗଇ। ତାହେଲେ ଆମେ ଜାଣିଲୁ ପିଲାମାନେ, ସ୍ତ୍ରୀଲିଙ୍ଗ ଶବ୍ଦ ପୂର୍ବରୁ ଆମେ ସାଧାରଣତଃ ମେରି ଶବ୍ଦଟି ବ୍ୟବହାର କରିଥାଉ। ଆଉ ଆସିଲା ମେରେ। ହେଲା, ମେରି କ'ଣ? ମେରେ ଦେଖ କ'ଣ ପିଲା, ବହୁବଚନ ଶବ୍ଦ କିମ୍ବା ଆମେ ଯଦି କହିବା ସମ୍ମାନାସ୍ପଦ ଶବ୍ଦ ପୂର୍ବରୁ ହମାରେ ଶବ୍ଦ ବ୍ୟବହାର ହୁଏ। ଉଦାହରଣ ଧର, ବହୁବଚନ ଶବ୍ଦ ପରିବାର, ପରିବାର ଲୋକମାନେ କହିବା ପିଲା, ମେରେ ପରିବାର ବାଲେ ବହୁତ अच्छे हैं। ମେରେ ପରିବାର ବାଲେ, ମେରେ ପରିବାର, ପରିବାରଟା ବହୁବଚନ ଶବ୍ଦ ପଡ଼ିଲା, ତା ପୂର୍ବରୁ ମେରେ ଲଗେଇବା ଆମେ। ଯେମିତି ମେରେ ଘର ବାଲେ, ମେରେ ବିଦ୍ୟାଳୟ ବାଲେ। ଏଣୁ ବିଦ୍ୟାଳୟ ବାଲେ ମାନେ କ'ଣ? ବହୁବଚନ ଶବ୍ଦ, ତା ପୂର୍ବରୁ ମେରେ ଲଗେଇଲୁ। ସେମିତି ଆମେ ସମ୍ମାନାସ୍ପଦ ପୂର୍ବରୁ ମଧ୍ୟ ଆମେ ମେରେ ଲଗାଉ। ଯେମିତି ଆଜ ମେରେ ପିତା ବାଜାର ଯାଏଙ୍ଗେ। ମେରେ ପିତା, ମେରେ ପିତାଜୀ, ମେରା ପିତାଜୀ ଟିକେ କ'ଣ ଯଦି ବି ବ୍ୟାକରଣ ଦୃଷ୍ଟିରୁ ଭୁଲ ନୁହଁ, ତଥାପି ଅସମ୍ମାନଜନକ ହେଉଛି ପିଲାମାନେ। କ'ଣ କହିବା? ଆଜ ମେରେ ପିତା ବାଜାର ଯାଏଙ୍ଗେ। ଯେମିତି ଆଜ ମେରେ ଗୁରୁଜୀ କା ଜନ୍ମଦିନ ହେ। ମେରେ ଗୁରୁଜୀ, ଗୁରୁଜୀ ଏକ ସମ୍ମାନାସ୍ପଦ ଶବ୍ଦ, ତା ପୂର୍ବରୁ ମେରେ ଲେଖିବା ଆମେ। ମେରେ ଗୁରୁଜୀ କା ଜନ୍ମଦିନ ହେ। ବହୁବଚନ ଆଜ ମେରେ ଦୋସ୍ତ, ଆଜ ମେରେ ଦୋସ୍ତ हमारे घर आ रहे हैं। मेरे दोस्त, मेरे दोस्त ବହୁବଚନ ଶବ୍ଦ ପିଲାମାନେ ଆମ ଘରକୁ ଆସୁଛନ୍ତି ନା। ଏଣୁ ଏସବୁ ଶବ୍ଦ ଗୁଡ଼ାକ ଆମେ ଲଗେଇଲୁ। ପିଲାମାନେ ଜାଣିଛ, ଏମିତି କିଛି ଭାଷା ଶିଖିଲା ପୂର୍ବରୁ ଆମେ କିଛି କିଛି ଶବ୍ଦକୁ, କିଛି କିଛି ଆମେ ବ୍ୟାକରଣଗତ ଆମେ ଶବ୍ଦକୁ ଭଲ ଭାବରେ ନଜର ଦେବା। ତାହେଲେ କ'ଣ ହେବ? କହିଲା ଏବଂ ଲେଖିଲା ବେଳେ ଏହା ଆମର ଭୁଲ ସାଧାରଣତଃ ହେବନି। ପିଲାମାନେ, ଆଜି ଶିଖିଲୁ କେଉଁ ଜାଗାରେ ଆମେ ମେରା ଲଗେଇବା ଶବ୍ଦ, କେଉଁ ଜାଗାରେ ମେରି ଏବଂ କେଉଁ ସ୍ଥାନରେ ମେରେ ହେଇଥାଏ। ଆଜି ପାଇଁ ଏତିକି ପିଲାମାନେ। ପରବର୍ତ୍ତୀ ସମୟରେ ଆମେ ପୁଣି ଜାଣିବା ଲକ୍ଷ୍ମଣର ନୂଆ ନୂଆ ଅଭିଜ୍ଞତାର କଥା ଏବଂ ତା'ର ହିନ୍ଦୀ ଶିକ୍ଷାର କଥା।